ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଏବଂ କାଳିମେଳା ବ୍ଲକ ଅନ୍ତର୍ଗତ MV 79 ଓ MV 88 ଠାରେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଯେଉଁ ମହାନ ମାନବ ବରପୁତ୍ର ନିଜର ଅସୀମ ତ୍ୟାଗ, ଆତ୍ମବଳି ପ୍ରତିଦାନରେ ଆମ ପାଇଁ ସ୍ୱାଧୀନ ଆଣି ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିଛନ୍ତି, ସେମାନେ ଆମର ଏବେ ବି ଚିରସ୍ମରଣୀୟ। ଭିନ୍ନତା ମଧ୍ୟରେ ଏକତା ଆମ ଦେଶର ପରିଚୟ। ଅନେକ ଜାତି, ଭାଷା, ଧର୍ମ, ବିଶ୍ୱାସ, ସଂସ୍କୃତି, ପରମ୍ପରାକୁ ଆମେ ବଜାୟ ରଖିବା ସହ ମାଲକାନଗିରି ଜିଲ୍ଲା ହେଉଛି ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ସେ ଦେଶକୁ ଇଂରେଜଙ୍କ କବଳରୁ ଉଦ୍ଧାର କରିବା ପାଇଁ ଶହୀଦ ହୋଇଗଲେ। ଏହି ମାଟିରେ ଅନେକ ସଂଗ୍ରାମୀଙ୍କର ରକ୍ତ ପ୍ରଭାବିତ ହୋଇଛି। ସେହିପରି ଅନେକ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା।
आप यहाँ पर MV 88 76 battalion के कैंप में आए, आपका बहुत बहुत धन्यवाद। और मैं आप सभी को इस 26 जनवरी गणतंत्र दिवस पर आपको और आपके परिवार को हार्दिक शुभकामनाएं देता हूं। बहुत बहुत धन्यवाद। आए हैं बच्चे आए, उनके लिए भी बहुत बहुत धन्यवाद और उनके उज्जवल भविष्य की मैं कामना करता हूं। Thank you so much. जय हिंद, जय भारत।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ଚେତନା ମିଡିଆ।